ଆପଣ ଜୀବନରେ ସେତେ ସଫଳ ହେବେ ଯେତେ ଆପଣଙ୍କ ଜୀବନ ଯାତ୍ରାକୁ ଆପଣ ବାଲାନ୍ସ ମେଣ୍ଟେନ୍ କରିପାରିବେ। ତ ଜୀବନ ଯାତ୍ରାକୁ କେମିତି ଆମେ ବାଲାନ୍ସ ମେଣ୍ଟେନ୍ କରିପାରିବା, ସେ ବିଷୟରେ ଆଜି ଆଲୋଚନା କରିବା। ଦେବଦେବ ମହାଦେବଙ୍କ ଠାରୁ ୪ଟି ମହାଶିକ୍ଷା ଆଜି ଆମେ ନେବା। ଆଜି କାର୍ତ୍ତିକ ପୂର୍ଣ୍ଣିମା, ସକାଳୁ ସକାଳୁ ଆମେ ଡଙ୍ଗା ଭସେଇବାକୁ ଗଲୁ ଏବଂ ଡଙ୍ଗା ଭସେଇ ସାରି ମହାଦେବଙ୍କ ମନ୍ଦିରକୁ ଆସିଲୁ ଏବଂ ମହାଦେବଙ୍କୁ ଦର୍ଶନ କଲୁ। ପ୍ରବଳ ଭିଡ଼, ତା ଭିତରେ ଯେତେବେଳେ ଆମେ ଦର୍ଶନ କରୁଛୁ ମହାଦେବଙ୍କୁ, କ'ଣ ଆମେ ଦେଖୁଛେ? ମହାଦେବଙ୍କର ମୂର୍ତ୍ତି, ହାତରେ ତ୍ରିଶୂଳ, ବେକରେ ସର୍ପ, ଦେହ ସାରା ପାଉଁଶ ବୋଳା ହେଇଛି ଏବଂ ତା ଭିତରେ ବି ସେ ନୀରବ ନିଶ୍ଚଳ ହେଇ ବସିଛନ୍ତି। ତାଙ୍କ ଜୀବନରୁ କ'ଣ ଆଜି ୪ଟି ଶିକ୍ଷା, ସେ ବିଷୟରେ ଆଜି ଆଲୋଚନା କରିବା। ନମସ୍କାର, ମୁଁ ଶ୍ରୀଧର ଚନ୍ଦ୍ର ପଣ୍ଡା, ଜଣେ ମୋଟିଭେସନାଲ ସ୍ପିକର। ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଡିଜିଟାଲ ସକ୍ସେସ୍ ପଏଣ୍ଟକୁ। ଡିଜିଟାଲ ସକ୍ସେସ୍ ପଏଣ୍ଟରେ ଆପଣ ଏଇଭଳି ଅନେକ ପ୍ରେରଣାଦାୟକ କାହାଣୀ ଏବଂ କଥା ଶୁଣୁଛନ୍ତି। ଗଳ୍ପ ନୁହେଁ ସାଧାରଣ, ଏହା ହେଉଛି ଆପଣଙ୍କର ପ୍ରେରଣାର ଶକ୍ତି। ଡିଜିଟାଲ ସକ୍ସେସ୍ ପଏଣ୍ଟ ଆପଣଙ୍କର ସଫଳତାର ସାଥୀ। ତେବେ ଆସନ୍ତୁ ଡେରି ନକରି ମହାଦେବଙ୍କ ବିଷୟରେ ଜାଣିବା, ମହାଦେବଙ୍କ ଠାରୁ ଶିଖିବା ୪ଟି ଜିନିଷ। ତ ମହାଦେବଙ୍କ ଠାରୁ ପ୍ରଥମେ ଶିଖିବା ମହାଦେବ ଧରିଛନ୍ତି କ'ଣ? ଡମ୍ବରୁ। ଡମ୍ବରୁ କେମିତି ବଜାଯାଏ? ଉଭୟ ପାଖରେ ବାଜେ। ଡମ୍ବରୁ ଉଭୟ ପାଖରେ ବାଜେ। ତ ଆମ ଜୀବନରେ ସେମିତି ସୁଖ ବି ଅଛି, ଦୁଃଖ ବି ଅଛି। ତ ଆମ ଜୀବନକୁ ଯଦି ଆମେ ବାଲାନ୍ସ ମେଣ୍ଟେନ୍ କରିବା ପାଇଁ ଚାହିଁବା, ତାହେଲେ କ'ଣ କରିବା ନା, ସୁଖରେ ବି ଆମ ଜୀବନକୁ ଯେମିତି ବଜେଇବା, ଦୁଃଖରେ ବି ସେମିତି ବଜେଇବାକୁ ପଡ଼ିବ। ଜୀବନର ଯେଉଁ ସୁର ଅଛି ନା, ସେ ସୁର ଡମ୍ବରୁ ଭଳି ବାଜିବା ଦରକାର। ତେଣୁ ସୁଖରେ ଆମେ ଅତ୍ୟନ୍ତ ଆନନ୍ଦିତ ହେଇଯିବା ଉଚିତ ନୁହେଁ କି ଦୁଃଖରେ ଅତ୍ୟନ୍ତ ମ୍ରିୟମାଣ ହେଇଯିବା ବି ଉଚିତ ନୁହେଁ। ସବୁବେଳେ ନିଜକୁ ବାଲାନ୍ସରେ ରଖିବା ଦରକାର। ସୁଖ ସବୁବେଳେ ଚିରସ୍ଥାୟୀ ନୁହେଁ କି ଦୁଃଖ ମଧ୍ୟ ଚିରସ୍ଥାୟୀ ନୁହେଁ। ସମୟର ଖେଳ, ସୁଖ ବି ଚାଲିଯିବ, ଦୁଃଖ ବି ଚାଲିଯିବ ଏବଂ ସୁଖ ପରେ ଦୁଃଖ ଆସିବ, ଦୁଃଖ ପରେ ସୁଖ ଆସିବ। ତେଣୁ ଆମକୁ ସ୍ଥିର ରହିବାକୁ ପଡ଼ିବ, ନିଜକୁ ବାଲାନ୍ସ ମେଣ୍ଟେନ୍ କରିବାକୁ ପଡ଼ିବ, ନିଜର ଜୀବନକୁ ଠିକ୍ ଭାବରେ ଚଲେଇବାକୁ ପଡ଼ିବ। ଯଦି ଆମେ ଦୁଃଖରେ ମ୍ରିୟମାଣ ହେଇଯିବା ତାହେଲେ ହାରିଯିବା, ସୁଖରେ ଯଦି ଅତି ଆନନ୍ଦିତ ହେଇଯିବା ତାହେଲେ ମଧ୍ୟ ତଳକୁ ଖସି ପଡ଼ିବାର ଚାନ୍ସ ଅଛି। ତେଣୁ ଡମ୍ବରୁରୁ ଆମେ ଶିକ୍ଷା ପାଇବା, ଡମ୍ବରୁ ଯେମିତି ଦୁଇ ପାଖରେ ବାଜୁଛି, ସେମିତି ଆମ ଜୀବନ ମଧ୍ୟ ସୁଖ ଦୁଃଖରେ ପରିପୂର୍ଣ୍ଣ ଏବଂ ସୁଖ ଆଉ ଦୁଃଖ ଦୁଇଟି ଯାକ ଜିନିଷକୁ ଆମେ ବାଲାନ୍ସ କରି ଚାଲିବା ଉଚିତ। 2 ନମ୍ବର ପଏଣ୍ଟ, ମହାଦେବଙ୍କର ତ୍ରିଶୂଳ। ତ୍ରିଶୂଳରେ 3ଟି ମୁନ ଥାଏ ଏବଂ 3ଟି ମୁନ ଭିତରେ ବାଲାନ୍ସ ରହିଥାଏ। ତ ସେହିପରି ଆମ ଶରୀରରେ ମଧ୍ୟ 3ଟି ଜିନିଷ ଅଛି, ମନ, ଶରୀର, ଆତ୍ମା। ମନ ବିଭିନ୍ନ କଥା ଚାହୁଁଛି। ଯଦି କେବଳ ମନକୁ ନେଇ ଆମେ ଚାଲିଯିବା, ମନକୁ ନେଇ ଯଦି ଆମେ ଆଗକୁ ବଢ଼ିବା, ତାହେଲେ ମଧ୍ୟ ଆମକୁ ପସ୍ତେଇବାକୁ ପଡ଼ିବ। କାହିଁକି ନା ମନ ବହୁତ ଉପରକୁ ଉଡ଼େ, ବହୁତ କିଛି ସେ ଚାହେଁ, କିନ୍ତୁ ସବୁ ଜିନିଷ ଆମେ କରିପାରନ୍ତି ନାହିଁ। କାହିଁକିନା ସବୁ ଜିନିଷ କରିବା ପାଇଁ ଆମ ପାଖରେ ସମ୍ବଳ ନଥାଏ। ଆଉ କିଛି ଜିନିଷ ଅଛି ମନ ଚାହୁଁଛି, କିନ୍ତୁ ଶରୀର ଆପଣଙ୍କର ସାଥ ଦେଉନି, ଶରୀର ଥକା ହେଇଯାଉଛି, ଶରୀର କହୁଛି ନା ମୁଁ ପାରିବି ନାହିଁ, ତାହେଲେ ମଧ୍ୟ ଆପଣ ଆଗକୁ ଯାଇପାରିବେ ନାହିଁ। ଯଦି ମନ ଆପଣଙ୍କର ଅଛି, ଶରୀର ବି ସାଥ ଦେଉଛି, ଶରୀର ବି ଶକ୍ତି ଅଛି, ଆପଣ ସେ କାମ କରିପାରିବେ, କିନ୍ତୁ ଆପଣଙ୍କର ଆତ୍ମା ଚାହୁଁନାହିଁ, ତାହେଲେ ମଧ୍ୟ ଆପଣ କରିପାରିବେ ନାହିଁ, ହାରିଯିବେ। ତେଣୁ ମନ, ଶରୀର, ଆତ୍ମା ତିନୋଟି ଯାକ ଜିନିଷକୁ ଆପଣଙ୍କୁ ନିୟନ୍ତ୍ରଣରେ ରଖିବାକୁ ପଡ଼ିବ। ଯଦି ଆପଣ ଆପଣଙ୍କର ମନକୁ ନିୟନ୍ତ୍ରଣ କରୁଛନ୍ତି, ଆପଣଙ୍କ ଶରୀରକୁ ବି ନିୟନ୍ତ୍ରଣ କରୁଛନ୍ତି ଏବଂ ଆପଣଙ୍କର ଆତ୍ମାକୁ ବି ନିୟନ୍ତ୍ରଣ ରଖୁଛନ୍ତି, ତାହେଲେ ମନ, ଶରୀର, ଆତ୍ମା ତିନିଟା ଯାକ ଜିନିଷ ଯାହା ଚାହିଁବ ତାହା ଯଦି ଆପଣ କରୁଛନ୍ତି, ତେବେ ଆପଣ ସଫଳ ହେଇଯିବେ। ତେଣୁ ମନ, ଶରୀର, ଆତ୍ମା ତିନିଟା ଯାକ ଜିନିଷକୁ ମଧ୍ୟ ଆମକୁ ବାଲାନ୍ସ କରିବାକୁ ପଡ଼ିବ, ଆମକୁ ନିୟନ୍ତ୍ରଣରେ ରଖିବାକୁ ପଡ଼ିବ। ଯଦି ତିନୋଟି ଯାକ ଆମେ ଉପଯୋଗ କରୁଛେ, ଠିକ୍ ଭାବରେ ସଦୁପଯୋଗ କରୁଛେ, ତାହେଲେ ଆମେ ଆଗକୁ ଆଗେଇ ଯାଇପାରିବା। 3 ନମ୍ବର ପଏଣ୍ଟ, ନୀଳକଣ୍ଠ। ଦେବଦେବ ମହାଦେବଙ୍କୁ କ'ଣ କୁହାଯାଏ? ନୀଳକଣ୍ଠ କୁହାଯାଏ। କାହିଁକି କୁହାଯାଏ ନା, ସମୁଦ୍ର ଯେତେବେଳେ ମନ୍ଥନ କରାଗଲା, ସମୁଦ୍ର ମନ୍ଥନରୁ ହଳାହଳ ବିଷ ବାହାରିଲା। ତେଣୁ ସେ ହଳାହଳ ବିଷକୁ କେଉଁଠି ରଖିବେ? କାହିଁକିନା ହଳାହଳ ବିଷକୁ ଯେଉଁଠି ରଖିବେ ସେ ସବୁ ଧ୍ୱଂସ କରିଦେବ। ତେଣୁ ସମସ୍ତେ ଡରିଲେ, ଦେବତାମାନେ ବି ଡରିଲେ, ରାକ୍ଷସମାନେ ବି ଡରିଲେ, ହଳାହଳ ବିଷକୁ ରଖିବ କିଏ?
ତ ଦେବଦେବ ମହାଦେବ ବାହାରିଲେ, ସେ ହଳାହଳ ବିଷକୁ ପାନ କରିଦେଲେ, କିନ୍ତୁ ଶରୀର ଭିତରକୁ ନେଲେ ନାହିଁ, ଗଳା ପାଖରେ ଅଟକେଇ ଦେଲେ। ସେଥିଯୋଗୁଁ ତାଙ୍କ ଗଳା ନୀଳ ପଡ଼ିଗଲା ଏବଂ ତାଙ୍କୁ ନୀଳକଣ୍ଠ କୁହାଗଲା। ତା ଦେହରେ ଆମେ କ'ଣ ଶିଖୁଛେ? ଏ ଦୁନିଆ ନେଗେଟିଭିଟିରେ ପରିପୂର୍ଣ୍ଣ, ପରିବେଶ ନକାରାତ୍ମକ ପରିବେଶ, ତା ଭିତରେ ମଧ୍ୟ ଆମକୁ ବଞ୍ଚିବାକୁ ପଡ଼ିବ। କିନ୍ତୁ ତାର ଅର୍ଥ ନୁହେଁ ଯେ ଯଦି ନେଗେଟିଭ ପରିବେଶ ପୁରା ନେଗେଟିଭ ହେଇଯାଇଛି, ଆମେ ବି ସେଇ ନେଗେଟିଭିଟି ଆଡ଼କୁ ଚାଲିଯିବା। ତାର ଅର୍ଥ ସେୟା ନୁହେଁ। ତାର ଅର୍ଥ ହେଲା ନେଗେଟିଭିଟି ଭିତରେ ମଧ୍ୟ ଆମେ ନିଜକୁ ପଜିଟିଭ ରଖିବା ଦରକାର। ଯଦି ଆମେ ନିଜକୁ ଶାନ୍ତ ରଖୁଛେ, ନକାରାତ୍ମକ ପରିବେଶରେ ଥାଇ ମଧ୍ୟ ଆମେ ଆମର ସୋଚ ବା ଆମର ଚିନ୍ତାଧାରାକୁ ଯଦି ସକାରାତ୍ମକ ରଖୁଛେ, ତାହେଲେ ହିଁ ଆମେ ଆଗକୁ ଆଗେଇ ପାରିବା। କାହିଁକି ନା ଯଦି ପଜିଟିଭ ସୋଚ ଆମେ ରଖିବା, ସକାରାତ୍ମକ ଚିନ୍ତା କରିବା, ତେବେ ହିଁ ଆଗକୁ ଆଗେଇବାର ବାଟ ଆମକୁ ଦେଖାଯିବ, ବିଭିନ୍ନ ଉପାୟ ଆମ ସାମ୍ନାରେ ବାହାରିବ, ତେଣୁ ଆମେ ଆଗକୁ ଯାଇପାରିବା। ତେଣୁ ନୀଳକଣ୍ଠ ବା ଦେବଦେବ ମହାଦେବ ସବୁ ବିଷକୁ ପାନ କରି ତାଙ୍କ ଗଳାରେ ଅଟକେଇକି ରଖି ମଧ୍ୟ ସବୁବେଳେ ନୀରବ ନିଶ୍ଚଳ ହେଇ ବସିଛନ୍ତି। ବ୍ୟସ୍ତତା ତାଙ୍କ ମୁହଁରେ ନାହିଁ, ସେ କେବେ ବ୍ୟସ୍ତ ହୁଅନ୍ତି ନାହିଁ। ଦେବଦେବ ମହାଦେବଙ୍କୁ କେବେ ବ୍ୟସ୍ତ ବିବ୍ରତ ହେବାର ଆପଣ ଦେଖିଛନ୍ତି? ସେଭଳି ମୂର୍ତ୍ତି କେବେ ଦେଖିଛନ୍ତି? ସବୁବେଳେ ଶାନ୍ତ ସରଳ, ଆଖି ବନ୍ଦ ଥିବ, ଚୁପଚାପ ବସିଥିବେ। ସେଇଭଳି ଆପଣ ମଧ୍ୟ ନିଜ ମନକୁ ସବୁବେଳେ ଶାନ୍ତ ରଖନ୍ତୁ। ଯେତେ ନେଗେଟିଭିଟି ହେଲେ ମଧ୍ୟ ତା ଭିତରେ ଆପଣଙ୍କ ମନକୁ ଶାନ୍ତ ରଖନ୍ତୁ, ଆପଣ ନିଜ ମାଇଣ୍ଡକୁ କଣ୍ଟ୍ରୋଲରେ ରଖନ୍ତୁ ଏବଂ ସବୁବେଳେ ସକାରାତ୍ମକ ଚିନ୍ତା କରନ୍ତୁ, ତାହେଲେ ଆପଣ ଆଗକୁ ଆଗେଇ ଯାଇପାରିବେ। 4 ନମ୍ବର ପଏଣ୍ଟ, ଭଗବାନ ଶିବ ଦେବଦେବ ମହାଦେବ ତାଙ୍କ ଶରୀରରେ କ'ଣ ବୋଳି ହେଇଥାନ୍ତି? ପାଉଁଶ, ଭସ୍ମ। ଦେଖନ୍ତୁ, ତା ଦ୍ୱାରା ଆମେ କ'ଣ ଶିଖିବାକୁ ପାଇବା? ମଣିଷ ଜୀବନ ଯେତେବେଳେ ସରିଯାଉଛି, ଶେଷ ହେଇଯାଉଛି, ମଣିଷ ମୃତ୍ୟୁବରଣ କରୁଛି, ତାକୁ କ'ଣ କରାଯାଉଛି? ପୋଡ଼ି ଦିଆଯାଉଛି, ପାଉଁଶରେ ପରିଣତ ହେଇଯାଉଛି। ସିଏ ହେଉଛି ପାଷ୍ଟ, ଅତୀତର କଥା। ଜୀବନ ସରିଗଲା, ଚାଲିଗଲା, ତେଣୁ ସେ ଜଳି ପୋଡ଼ି ପାଉଁଶ ହେଇଗଲା ତାର ଶରୀର। ମହାଦେବ ସବୁବେଳେ ତାଙ୍କ ଶରୀରରେ ପାଉଁଶ ବୋଳି ହେଇକି ରହୁଛନ୍ତି। ତାର ଅର୍ଥ ହେଲା ଯେ ପଛ କଥା, ଯାହା ପାଷ୍ଟ, ଯାହା ଚାଲିଯାଇଛି, ତାକୁ ଆମେ ଜାବୁଡ଼ିକିରି ଧରିକି ରଖିବା ନାହିଁ। ଯଦି ଆମେ ପୁରୁଣା କଥାକୁ ସବୁବେଳେ ଜାବୁଡ଼ିକି ରଖୁଛେ, ଆମ ମନ ଭିତରେ ସବୁବେଳେ ରଖୁଛେ ତାକୁ, ତାହେଲେ କ'ଣ ହେବ? ତାହେଲେ ମଧ୍ୟ ଆମେ ଆଗକୁ ଯାଇପାରିବା ନାହିଁ। କାହିଁକି ନା ଯିଏ ଗଲା ଗଲା, ପାଷ୍ଟ is past. ଯଦି ସବୁବେଳେ ସେଇ ପଛ କଥାକୁ ଆମେ ଜାବୁଡ଼ିକିରି ଆମ ମନ ଭିତରେ ରଖିବା, ତେବେ ଆମ ମନ କ'ଣ ହେବ? ଆମ ମନ ସବୁବେଳେ ଦୁଃଖ ରହିବ, ଆମ ସବୁବେଳେ ମନ ଭାରାକ୍ରାନ୍ତ ରହିବ, ଯାହାଫଳରେ ଆମ ମୁଣ୍ଡକୁ ଅନ୍ୟାନ୍ୟ ଚିନ୍ତା କିଛି ଆସିବ ନାହିଁ, ନୂଆ ନୂଆ ଚିନ୍ତାଧାରା ଆମ ପାଖରେ ଜୁଟିବ ନାହିଁ, ତେଣୁ ଆମେ ମଧ୍ୟ ଆଗକୁ ଯାଇପାରିବା ନାହିଁ। ତେଣୁ ଦେବଦେବ ମହାଦେବ କହୁଛନ୍ତି ଯେ ଯଦି ପୁରୁଣା କଥାକୁ ଆପଣ ଜାବୁଡ଼ିକି ଧରନ୍ତୁ ନାହିଁ। ଯଦିଓ ମୁଁ ମୋ ଶରୀରରେ ପାଉଁଶ ବୋଳି ହେଇଛି, କିନ୍ତୁ ଚିନ୍ତାଧାରା ମୋର ସବୁବେଳେ ଆଗକୁ। ସେମିତି ଆପଣ ମଧ୍ୟ ଆପଣଙ୍କର ଚିନ୍ତାକୁ ସବୁବେଳେ ଆଗକୁ ନିଅନ୍ତୁ, ପଜିଟିଭ ମାଇଣ୍ଡ ଆପଣ ରଖନ୍ତୁ ଏବଂ ପୁରୁଣା କଥାକୁ ତ୍ୟାଗ କରନ୍ତୁ। ଯିଏ ଗଲା ଗଲା, କିନ୍ତୁ ତା ଦେହରୁ ଗୋଟିଏ ଜିନିଷ ଅଛି, ପୁରୁଣା କଥାରୁ କିଛି ଶିଖନ୍ତୁ। ପୁରୁଣା କଥାକୁ ତ ଛାଡ଼ିଦେବେ, କିନ୍ତୁ ତା ଦେହରୁ କ'ଣ ଶିଖୁଛନ୍ତି ଆପଣ? ଯଦି କିଛି ଶିଖୁଛନ୍ତି, ସେ ଶିକ୍ଷା ହିଁ ଆପଣଙ୍କୁ ଆଗକୁ ନେଇଯିବ। ଯେଉଁ ସବକ ଶିଖେଇଗଲା ପୁରୁଣା କଥାଟି, ଯେଉଁ ଘଟଣାଟି ଆପଣଙ୍କ ଜୀବନରେ ଘଟିଗଲା, ସେ ଘଟଣାରୁ ଆପଣ କ'ଣ ସବକ ଶିଖିଲେ? ଯଦି କିଛି ଶିଖୁଛନ୍ତି ଏବଂ ସେ ଶିକ୍ଷାକୁ ଆପଣଙ୍କ ଜୀବନରେ ଲଗାଉଛନ୍ତି, ତାହେଲେ ହିଁ ଆପଣ ଆଗକୁ ଯାଇପାରିବେ। ତେଣୁ ଏଇ ଚାରୋଟି କଥା ଆମେ ଶିଖୁଛେ ଦେବଦେବ ମହାଦେବଙ୍କ ଠାରୁ। ଯଦି ଏଇ ଚାରୋଟି କଥାକୁ ଆପଣ ଆପଣଙ୍କ ଜୀବନରେ ପ୍ରତିଫଳିତ କରୁଛନ୍ତି, ତେବେ ଆପଣ ବି ବହୁତ ଆଗକୁ ଯାଇପାରିବେ, ଆପଣଙ୍କ ଜୀବନର ସଫଳ ହେଇଯିବ, ଆପଣଙ୍କ ଲାଇଫ୍ ବାଲାନ୍ସ ରହିବ, ଆପଣଙ୍କର ଜୀବନର ଯେଉଁ ଯାତ୍ରା, ଏଇ ଯେଉଁ ସଂସାର ରୂପକ ମାୟା ସାଗର ଅଛି, ଆପଣ ନାବରେ ବସିକିରି ପାର ହେଇଯିବେ ଆରାମରେ। ଆଶା କରୁଛି ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗୁଛି, ତେବେ ଲାଇକ୍ କରନ୍ତୁ, ଫ୍ରେଣ୍ଡସ୍ ଆଣ୍ଡ ରିଲେଟିଭ୍ସଙ୍କ ଭିତରେ ସେୟାର କରନ୍ତୁ, ଅନ୍ୟମାନେ ମଧ୍ୟ ଏହି ଶିକ୍ଷା ପାଆନ୍ତୁ। ଏବଂ ଆପଣଙ୍କୁ ଯଦି ନୂଆ ଅଛନ୍ତି, ତେବେ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରନ୍ତୁ, ଡିଜିଟାଲ ସକ୍ସେସ୍ ପଏଣ୍ଟ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏଇଭଳି ଅନେକ କଥା ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚି ପାରିବ। ପୁଣି ଆଉ ଏକ ନୂଆ ଟପିକ୍ ନେଇକି ଆପଣଙ୍କ ପାଖକୁ ଖୁବ୍ ଶୀଘ୍ର ଆସିବି।
ସେତିକି ଦିନ ପର୍ଯ୍ୟନ୍ତ ଆପଣଙ୍କ ଠାରୁ ବିଦାୟ ନେଉଛି। ଭଗବାନ ଆପଣଙ୍କୁ ସୁଖରେ ରଖନ୍ତୁ, ଶାନ୍ତିରେ ରଖନ୍ତୁ, ଆପଣଙ୍କ ଜୀବନ ସଫଳମୟ ହେଉ। ଧନ୍ୟବାଦ, ନମସ୍କାର।